ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆଉ ଏକ ଭିଡ଼ିଓକୁ। ଆଜି ହେଉଛି ଡିସେମ୍ବର 2 ତାରିଖ। ଆମର ବ୍ଲକ ଲେଭେଲ୍ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଉଛି ଏଇଠି ଜୁନାପାଣି, ଯେଉଁଠିକି 5 କିଲୋମିଟର। ସେଇଠିକି ଆମେ 2 ଜଣ ଯାଉଛୁ, ଆମର ଡ୍ୟୁଟି ପଡ଼ିଛି। ଆଉ ସେଠି କ'ଣ କ'ଣ ପ୍ରୋଜେକ୍ଟ ଅଛି, କେତେଟା ପ୍ରୋଜେକ୍ଟ ଅଛି, ମୁଁ ଆପଣଙ୍କୁ ସେଠିକରେ ବିସ୍ତୃତ ବିବରଣୀ ଦେବି। ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜୁନାପାଣିର ଯେଉଁ ସ୍କୁଲରେ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଭିଉରା ଦେଖାଉଛି କେମିତି ଅଛି ତା ଭିତର ଆଉ ତା ଏଣ୍ଟ୍ରି ଗେଟ୍ କ'ଣ କେମିତି ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ବିଦ୍ୟାଳୟର ମେନ୍ ଗେଟ୍, ଯେଉଁଠି ବିଦ୍ୟାଳୟର ନାମ ଲେଖାଯାଇଛି PM Shri ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଜୁନାପାଣି। ଏବଂ ଗେଟ୍ଟିକୁ କିଛି ପରିମାଣରେ ସଜାଯାଇଛି, ତାର ବ୍ୟାନରଟା ମରାଯାଇନି। ଆଉ ତାପରେ ସେଦିନ କୁହୁଡ଼ି ବି ବହୁତ ପଡ଼ିଥିଲା। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ଏବଂ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଏତେ ପିଲା ଆସିନାହାନ୍ତି। ଆମକୁ କୁହାଯାଇଥିଲା 8ଟା ବେଳେ ପହଞ୍ଚିବାକୁ, ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ କିଛି ପିଲା, ଅଳ୍ପ ପିଲା ଆସିଥିଲେ, ଧୀରେ ଧୀରେ ଆସିଯାଇଥିଲେ।
ସାର୍ ଟିକେ କରିଦେଉଛି।
ଦେଖନ୍ତୁ, ସେଠି ଆମର ରେଜିଷ୍ଟ୍ରେସନ କାଉଣ୍ଟର ଅଛି।
ଦେଖନ୍ତୁ, ଏଇଠି ସବୁ ଆମର ପିଲା ସବୁ ଆସିଲେଣି କିଛି। ସାର୍ ଟିକେ ଖାଲି
ହଁ, ସେ ପିଲା ସବୁ ଆସିଲେଣି ଆଉ।
ଆମର ଦୁଇ ଭାଇ ଏଠି ଛିଡ଼ା ହେଇଛନ୍ତି, କ୍ଷେତ୍ରମୋହନ ଭାଇ ଆଉ ବଂଶୀ ଭାଇ। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ସ୍କୁଲଟିକୁ। ଏଇଟା ହେଉଛି ଆମର ରେଜିଷ୍ଟ୍ରେସନ କାଉଣ୍ଟର। ଆମର ବୟୋଜ୍ୟେଷ୍ଠ ସାର୍ ରତି ସାର୍ ଆଉ ରାଇସିଂ ସାର୍ ଏଇ ଦାୟିତ୍ୱରେ ଅଛି, ମୁଁ ବି ଅଛି। ଏଇ ଆମର sir Dandasena sir, CRC sir.
ପ୍ରଥମ କରି ଆସିଥିବା ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ଡକାଗଲା।
ନିକୁରୁ ନାଁ ଦେଲଣି? ଓହୋ, ହଁ, ଠିକ୍ ଅଛି, ଫୋନ୍ କରିଦେଉନ। ଟୁନା ଏଠିକି ଆସ, ଲାଇନ୍ କର। ସ୍କୁଲ ଭିତରଟା ଦେଖନ୍ତୁ କିପରି ଭାବରେ ସଜା ହେଇଛି।
ଯେତେବେଳେ ମୁଁ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ପଟେ ଦେଖନ୍ତୁ ଅବଦୁଲ କଲାମଙ୍କର ପିକ୍ଚରଟି କାନ୍ଥରେ ଚିତ୍ରିତ କରାଯାଇଛି। ତାପରେ ଦେଖନ୍ତୁ, କାନ୍ଥ ସାରା ବହୁତ ସୁନ୍ଦର ଭାବରେ ସବୁ ଚିତ୍ରିତ କରାଯାଇଛି। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏହା ଥିଲା କିଛି ବାଳିକାମାନଙ୍କର ବିଦ୍ୟାଳୟ ଯିବାର ଦୃଶ୍ୟ, ଯାହାକୁ ପେଣ୍ଟିଂ କରାଯାଇଛି କାନ୍ଥରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏହାକୁ ପେଣ୍ଟିଂ କରାଯାଇଛି। ତାପରେ ଏକ ସୁନ୍ଦର ଚିତ୍ର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଭାରତ ମାତାଙ୍କର ଚିତ୍ରକୁ ପେଣ୍ଟିଂ କରାଯାଇଛି। ତାପରେ ଓଡ଼ିଶାର କିଛି ମନ୍ଦିର ଯେଉଁଟାକି କାନ୍ଥରେ ଚିତ୍ରିତ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ପିକ୍ଚର ମଧ୍ୟ ଚିତ୍ର କରାଯାଇଛି।
ଉଠଉଛି। ହଁ, ଟିକେ ରୁହ। ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଢ଼ିଆ ସ୍କୁଲ ହେଇଛି, ଅତି ସୁନ୍ଦର ଭାବରେ କାନ୍ଥ ଗୁଡ଼ିକୁ ଦେଖନ୍ତୁ କିପରି ବହୁତ ସୁନ୍ଦର ଭାବରେ ସଜାଯାଇଛି ସ୍କୁଲଟିକୁ। ମୁଁ ଖାଲି ଏତିକି ସୁଟ୍ କରିସାରିଲା ପରେ ଯିବି, ମୋର ରେଜିଷ୍ଟ୍ରେସନ କାଉଣ୍ଟରରେ ଅଛି ଡ୍ୟୁଟି। ହଁ,
ଦେଖନ୍ତୁ, ଏହା ହେଉଛି ରେଜିଷ୍ଟ୍ରେସନ କାଉଣ୍ଟରର ଦୃଶ୍ୟ, ଯେଉଁଠିକି ପିଲାମାନେ ଲାଇନ୍ ଲଗେଇ ଆଉ କିଛି ପିଲା ଘେରିକି ଅଛନ୍ତି। ରେଜିଷ୍ଟ୍ରେସନ ନିଜ ସ୍କୁଲର ନାଁ ଏବଂ ନିଜର ନାମ, କ'ଣ ବିଜ୍ଞାନ ପ୍ରୋଜେକ୍ଟ ଆଣିଛନ୍ତି ତାହା ଦେଖାଇଛନ୍ତି।
ଦେଖନ୍ତୁ ସ୍କୁଲର ନାଁ PM Shri ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଜୁନାପାଣି। ବହୁତ ବଢ଼ିଆ ସ୍କୁଲଟେ ହେଇଛି। ନିଶ୍ଚିନ୍ତ।
ସାର୍ କରୁଛି ଟିକେ ଆଉ। ଆଜ୍ଞା, ଏଇପଟେ ଆମର ରୋଷେଇ ହେଉଛି, ଦେଖାଉଛି ଆପଣ ଦେଖନ୍ତୁ। ସାର୍ କରିଦେଉଛି ଟିକେ ଆଉ, ଡକୁମେଣ୍ଟ ହେଇକି ରହିଯିବ ସାର୍। ଆଉ ଏଇଠି ଆମର ରୋଷେଇ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଜଳଖିଆ ପ୍ରସ୍ତୁତ ହେଉଛି। ସାର୍ ଏଇଠି ବସିଛନ୍ତି। ସାର୍ ଆଜ୍ଞା ଜଳଖିଆ ପାଇଁ ପ୍ରସ୍ତୁତ ହେଉଛି ନାଇଁ କ'ଣ? ଏଇଠି ଆମର ଦେଖନ୍ତୁ ଗାଡ଼ି ଯେତିକ ସବୁ ଆସିଛି, ଗାଡ଼ି ପାର୍କ କରାଯାଉଛି। ତାପରେ ଚାଲନ୍ତୁ ଦେଖେଇବା ଯେଉଁଠି ଆମର ପ୍ରୋଜେକ୍ଟ ସବୁ ବିଜ୍ଞାନ ପ୍ରୋଜେକ୍ଟ ରଖାଯାଉଛି, ରଖିକି ମାନେ ଯେଉଁଠି ପ୍ରଦର୍ଶନ କରାଯିବ ସେଇଟା ପାର୍ଟଟା ସେପଟରେ ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖୁ ଆସିଲାନି ଲେଲିନି, ଏଇଠି ଆସୁନା, ଆସ ଏପଟକୁ ଆସ। ହଁ, ଷ୍ଟଲ୍ରେ ରହିଲେ ବା, ଆସ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରୋଜେକ୍ଟ ଆସିଛି।
ଷ୍ଟଲ୍ ହେଇଛି କି?
ହଁ,